ତ ଫ୍ରେଣ୍ଡସ୍, ବିଏସ୍ଏଫ୍ରେ ବର୍ତ୍ତମାନ ଫର୍ମ ପକାଇବା ପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ବହୁତ ବଡ଼ ଡାଉଟ୍ ରହିଛି। ଆଉ ବିଏସ୍ଏଫ୍ରେ ଯେଉଁମାନେ ଫର୍ମ ପକାଉଛ ଓଡ଼ିଶା ପୋଷ୍ଟ ପାଇଁ ବା ଓଡ଼ିଶା ପାଇଁ, ଯେଉଁ ଅଲ୍ ଇଣ୍ଡିଆ ପାଇଁ 2600 ସମଥିଙ୍ଗ ପୋଷ୍ଟ ଅଛି, ସେଥିରେ ଓଡ଼ିଶା ପାଇଁ ମାତ୍ର 97ଟା ପୋଷ୍ଟ ଅଛି, 92ଟା ଜେଣ୍ଟସ୍ମାନଙ୍କ ପାଇଁ, ପାଞ୍ଚଟା ମାତ୍ର ଲେଡ଼ିଜ୍ମାନଙ୍କ ପାଇଁ। କେଉଁଠି କେଉଁଥିରେ କେତେ ପୋଷ୍ଟ ଅଛି, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି, ସେଇଟା ଚେକ୍ କରିନେବ। ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟଟା ଟେଲିଗ୍ରାମ ଛାଡ଼ିଥିଲି, ୱେବସାଇଟ୍ରେ ଦେଖେଇଥିଲି। ଓକେ, ତ ସେଗୁଡ଼ା ଆପଣମାନେ ଚେକ୍ କରିନେବେ ଏବଂ ତାପରେ ଆପଣ ଫର୍ମ ପକାଇବେ। ଆପଣଙ୍କର ଯେଉଁ ଡାଉଟ୍ ରହୁଛି ଯେ ଯେଉଁଠି ଯେଉଁ ଟ୍ରେଡ଼୍ରେ ଆପଣମାନଙ୍କର ଫର୍ମ ପକାଇଲା ବେଳେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେହି ଦେଉନାହାନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଠି ଭେରିଫିକେସନ୍ ହେବ କି ନାହିଁ ଏବଂ ବହୁତ ସାରା ଯେଉଁ ଡାଉଟ୍ ରହୁଛି, କାଲି ଆପଣଙ୍କୁ ଡାଇରେକ୍ଟ ଯେତେବେଳେ ନମ୍ବର ଦେଇଥିଲି, କଲ୍ କରିଥିଲେ, ଲାଇଭ୍ ଯେତେବେଳେ ଆସିଥିଲି, ସେଥିରେ ଆପଣମାନେ ବହୁତ ମାତ୍ରାରେ ଏଇ କମେଣ୍ଟଟି କରିଥିଲେ। ମୁଁ ଆପଣଙ୍କୁ ଡାଇରେକ୍ଟ ଏହାର ପୁରା ସଲ୍ୟୁସନ୍ କହିଦେବି, ତା ସହିତ ଆପଣମାନଙ୍କୁ ଯେମିତି ଫର୍ମ ଆପଣମାନେ ଭରିପାରିବେ ସେ ବିଷୟରେ କହିଦେବି। ଫର୍ମ ଭରିବା ପାଇଁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାହିଁକି? ଅନଲାଇନ୍ ଫର୍ମ ଭରାଯାଉଛି 45 ଦିନ, ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଫର୍ମ ଭରିବାର ଲାଷ୍ଟ ଡେଟ୍ ଅଛି। ଆଉ ଆମ ଓଡ଼ିଶାରେ ଏକ୍ଜାମ୍ ହେବ, ଓଡ଼ିଶାରେ ଖୋର୍ଦ୍ଧାରେ ହିଁ ହେବ। ତେବେ ଏଥିପାଇଁ ଆପଣମାନେ ଅଦୌ ମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କ'ଣ ରିଟିନ୍, କ'ଣ ଫିଜିକାଲ୍, କ'ଣ ନାହିଁ, ସବୁ କହିଦେବି। ଫିଜିକାଲ୍ ହିସାବରେ କେବଳ 5 କିଲୋମିଟର ରନିଂ ଜେଣ୍ଟସ୍ମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ 1600 ମିଟର ରନିଂ। ଓକେ, ଖାଲି କ୍ୱାଲିଫାଇଂ। ଆଉ ତାପରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଓକେ, ତ କଥା ରହିଲା ଆପଣମାନେ ଯେଉଁ ବର୍ତ୍ତମାନ ଅନଲାଇନ୍ ଆବେଦନ କରୁଛନ୍ତି, ଅଫିସିଆଲ ୱେବସାଇଟ୍ ହେଲା bsf.gov.in site ନୁହଁ, rectt.gov.bsf.gov.in site, ସେଟା ହେଲା ଆପଣଙ୍କର ଅଫିସିଆଲ ୱେବସାଇଟ୍। ସେଇଠି ଅନଲାଇନ୍ ଆବେଦନ ହେଉଛି, ସେଇଠୁ ଆପଣମାନେ ଫର୍ମଟି ମଧ୍ୟ ସେଇଠୁ ଡାଉନଲୋଡ଼ କରିପାରିବେ। ନୋଟିଫିକେସନ୍ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା କେଉଁଠି କେତେ ପୋଷ୍ଟ ହେଉଛି, ଓଡ଼ିଶା ପାଇଁ କେତେ ଅଛି ଦେଖିପାରିବେ। ଓକେ, କଥା ରହିଲା ଏବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ପ୍ରଥମ କଥା ହେଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇକି ଚାକିରି ପାଇଥିବା ଆମର ବିଏସ୍ଏଫ୍ରେ ଟିଡିଏନ୍ ପିଲାଙ୍କ ସହିତ ମୁଁ ଅଲରେଡ଼ି କଥା ହେଇସାରିଛି। ସେମାନେ ମଧ୍ୟ ଜିଡିକି ବି ଯାଇସାରିଲେଣି। ଟିଡିଏନ୍ରେ ଯାଇକି ବି ଆପଣ ଜିଡିକି ଯାଇପାରିବେ। ଆପଣଙ୍କର ଟ୍ରେଡ୍ ଟେଷ୍ଟ ସମୟରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା କେତେବେଳେ, ବର୍ତ୍ତମାନ ଫର୍ମ ପକାଇଲା ବେଳେ ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ୁଛି। ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବର୍ତ୍ତମାନ ଦରକାର। ଆପଣ କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ଓକେ, ମେଡ଼ିକାଲ, ତା ସହିତ ଆପଣଙ୍କର କୌଣସି ବି ଯେକୌଣସି ଜାଗାରୁ ଆପଣ ଏଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିପାରିବେ। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଥିଲେ ବି ଚଳିବ, ନଥିଲେ ବି ନାହିଁ। ଯେଉଁମାନଙ୍କୁ କେହି ଦେଉନାହାନ୍ତି, ମୁଁ ଫର୍ମାଟ୍ ଟେଲିଗ୍ରାମରେ ଛାଡ଼ିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଫର୍ମାଟ୍ ଛାଡ଼ିଛି, ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରନ୍ତୁ, ନେଇକି ଆପଣ ଯେଉଁ ବାର୍ବର ପୋଷ୍ଟ ସେଲୁନ୍ ପାଖରେ ତାକୁ କହିବେ ସାଇନ୍ଟେ ମାର, ସାଇନ୍ଟେ ମାର। ତା ଯଦି ଷ୍ଟାମ୍ପଟେ ନାହିଁ, ତାର ଷ୍ଟାମ୍ପ ନାହିଁ, ଆପଣ ସେଠି କାମ କରିଛନ୍ତି, ତା ସାଇନ୍ ମରା କରାଇବେ। ଏସବୁ କାମ ଆପଣ କରିକି ଫର୍ମ ପକାଇବେ। ଓକେ, ତେବେ ଆଉ ଗୋଟେ କଥା ରହୁଛି, ଯେଉଁ ପିଲାକୁ ମୁଁ ପଠାଇଥିଲି ଫର୍ମଟା ଆମର, ଯେଉଁଟାକି ଯେଉଁ ପିଲାମାନେ ସବୁ କରିକି ଦେଇଛନ୍ତି ଯେ ହଁ, ଆମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଇଠୁ ଏଇଠୁ ଆଣିଛୁ, ମୁଁ ସେଇଟା ପଠାଇଥିଲି ମୋର ଯେଉଁ ଟିଡିଏନ୍ ସାଙ୍ଗ, ସେ ତ କହିଲେ ନାଇଁ, ଆମେ ଟିଡିଏନ୍, ମୁଁ ବି ସେମିତି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିକି, ମୁଁ ବି କୌଣସି ଗୋଟେ ଜାଗାରୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିକି ଖାଲି ସିଗ୍ନେଚରଟେ ମାରିକି ତାକୁ ମୁଁ ଦେଇଥିଲି। ତେବେ ଏଥିରେ କହିବାର ଉଦ୍ଦେଶ୍ୟ ହେଲା, ଜଣେ ସକ୍ସେସ୍ ପାଇସାରିଛି ଏବଂ ସେ ଦେଇକି ସେ ଚାକିରି ପାଇସାରିଛି, ସେଥିରେ ସେ କଟି ନାହିଁ। ତ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖିଲା ପରେ ଆପଣ କହିଲେ, ଯଦି ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେହି ଦେଲେ ଭଲ କଥା, ଯଦି ଆପଣଙ୍କୁ କେହି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଦେଲେ ବା ସେ କାମଟା ଆପଣ ଶିଖିଛନ୍ତି, ଜାଣିଛନ୍ତି, ଆପଣ ସେ କାମ କରିପାରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେହି ଦେଉନାହାନ୍ତି, ସେତେବେଳେ ନିଜ ରିସ୍କରେ ନିଜକୁ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଟୋଟାଲ୍ ନାଇଁ ମାମୁଁ ଠାରୁ କ'ଣ ଆମ ଭଲ, ତେବେ ଆପଣ ନିଜ ରିସ୍କରେ କ'ଣ, ମୁଁ ଏକ୍ସପିରିଏନ୍ସର ଫର୍ମାଟ୍ ଦେଇଛି ଟେଲିଗ୍ରାମରେ, ସେ ଆପଣଙ୍କର ସୁଇପର ପାଇଁ ହେଉ, ବାର୍ବର ପାଇଁ ହେଉ, ଯେଉଁଥିପାଇଁ ହେଉ, ସେ ଏକ୍ସପିରିଏନ୍ସ ଫର୍ମାଟ୍ରେ ଆପଣ ଯାହା ଲେଖା ଅଛି, ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି ଏବେ ବି, ଏଇ ଭିଡ଼ିଓ ପରେ ବି ଛାଡ଼ିଦେବି, ଯାହା ଲେଖା ଅଛି ଆପଣ ସେ ଏକ୍ଜାକ୍ଟଲି ଲେଖିବେ ଏବଂ କେବଳ ଆପଣଙ୍କର ନାଁ, ଗାଁ ଆଉ କେଉଁଥିପାଇଁ ସେତିକି ଖାଲି ଆପଣ ଲେଖିବେ, ଆଉ କିଛି ନାହିଁ। ଆଉ ତଳେ ଯେଉଁ ଅଛି, ଯିଏ ଆପଣଙ୍କୁ ଦେଲା ତା ନାଁଟି ଏବଂ ତା ସିଗ୍ନେଚରଟି, ଲାଷ୍ଟ ସାଇଡ଼୍ରେ ଆପଣଙ୍କ ସେଠି ତା ସିଗ୍ନେଚର, ତା ଷ୍ଟାମ୍ପଟେ, ଏତିକି ଆପଣଙ୍କୁ ମାରିବା ପାଇଁ ପଡ଼ିବ। ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ ଯାହା ଫର୍ମାଟ୍ ଅଛି ସେୟା ଫିଲ୍ଅପ୍ କରିବେ, ତାଙ୍କ ସିଗ୍ନେଚର ମରା କରାଇବେ, ନେଇକି ଆପଣ ଫର୍ମ ଫିଲ୍ଅପ୍ କରିବେ, ଫର୍ମରେ ଆପଣ ଅପଲୋଡ଼ କରିବେ। ଓକେ, ତେବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିଲେ ବି, କାହା ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ ତ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବେ। ଯଦି ସୁଇପରଟେ ଆପଣ ଆଣିଲେ, ପଞ୍ଚାୟତ ଅଫିସରୁ ଆଣିଲେ, ସେଠି ସରପଞ୍ଚ ଅଛି, ସିଏ ବି ଲେଖିକି ଆପଣଙ୍କୁ ତା ଷ୍ଟାମ୍ପ ପ୍ୟାଡ୍ ଉପରେ ଦେଇଦେବ ଯେ ହଁ, ଏକ୍ସପିରିଏନ୍ସ କାମ କରୁଥିଲା ବୋଲି ବା ଏଠି ସୁଇପର କାମ କରୁଥିଲା ବୋଲି, ସେ ବି ଦେଇଦେଇପାରେ। ତ ଏସବୁ ଜିନିଷ ଆପଣ କରିପାରିବେ। ତା ସହିତ ଫର୍ମାଟ୍ଟା ଆପଣ ଯେଉଁ ତିଆରି କରିବେ, ସେ ଫର୍ମାଟ୍ ରିଲେଟେଡ଼ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି। ଓକେ, ଆଉ ଆପଣଙ୍କୁ ଫାଇନାଲି ଆଉ ଥରେ କହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଯେଉଁଥିରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ସେଇ ରିଲେଟେଡ଼ରେ କାମ କ'ଣଟା ସେଟା ଆପଣଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଟ୍ରେଡ୍ ଟେଷ୍ଟ ଗୋଟେ ଭିଡ଼ିଓ ସ୍ପେଶାଲି ପୋଷ୍ଟ କଲେ ଆପଣ ଜାଣିବେ ଯାଇକି, ତ ସେଥିରେ ଦେଇଛି, ସେଇଟାକୁ ଦେଖିବେ। ଓକେ, ତ ସେଠି ସେଇ ରିଲେଟେଡ଼ରେ କେଉଁଠୁ ଆଣି ହେବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାଇକି ଫାଷ୍ଟ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କୌଣସି ମତେ ସମସ୍ତଙ୍କର ତ ହେଲା ତ ଠିକ୍ ଅଛି, ଆଉ ଯେଉଁମାନଙ୍କର ବି 5 ବର୍ଷ, 10 ବର୍ଷ, 3 ବର୍ଷ ପୂର୍ବରୁ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ମଧ୍ୟ ସେ ସାର୍ଟିଫିକେଟ୍ ଦେଇପାରିବେ, କାହିଁକିନା ଏକ୍ସପିରିଏନ୍ସଟାର କୌଣସି ଲିମିଟ୍ ନାହିଁ। ଓକେ, ତ ତାପରେ କଥା ହେଲା, ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କୌଣସି ଜାଗାରୁ ବନେଇବା ପାଇଁ ଚାହୁଁଛନ୍ତି, ସେଟା ହେଉନାହିଁ, ତାହେଲେ ଆପଣ ଲାଷ୍ଟ ବାଟ ହେଲା ଏଇଆ ଯେ ଆପଣ ନିଜେ ତାକୁ ଫର୍ମାଟ୍ ଅନୁସାରେ ତିଆରି କରିକି ଆପଣ ପକାଇ ପାରିବେ। ତ ଆପଣ କହିବେ, ସାର୍, ଯଦି ଏଇଟା ମୁଁ ପକେଇଲି, ତ ଯଦି ମୁଁ ଧରା ପଡ଼ିଲି ବା ସେମାନେ ଯଦି ଆମର ଭେରିଫିକେସନ୍ କଲେ କ'ଣ ହେବ? ଦେଖନ୍ତୁ, ୟା ପୂର୍ବରୁ ମୁଁ ଯେଉଁମାନେ ଆମର ଚାକିରି କରିଥିଲେ, ତ ସେମାନେ କହୁଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି ଯେ ସେଇଟା ଭେରିଫିକେସନ୍ ହେଇନଥିଲା। ଯଦି ଆପଣଙ୍କ ବେଳେ ଭେରିଫିକେସନ୍ କରିବେ, ଆପଣଙ୍କୁ କେହି ଦେଉନାହାନ୍ତି, ଆପଣ ଏମିତି ପକାଇବେ ନାହିଁ। ଯଦି କେହି ଦେଉନାହାନ୍ତି ତ ଫର୍ମ ପକାଇବେନି। ଯଦି ଆପଣ ପକାଇଲେ ଏବଂ ଏକ୍ସପିରିଏନ୍ସ ହିସାବରେ ଆପଣ ଯଦି ଭେରିଫିକେସନ୍ ହେଲା, କଟିଗଲେ କିଛି ଯାଏ ଆସ ନାହିଁ, ଏକ୍ସପିରିଏନ୍ସ ଗୋଟେ ମିଳିବ ଆପଣଙ୍କୁ। କାହିଁକି ନା ଆପଣ ଜମାରୁ ପକାଇ ନଥାନ୍ତେ, ଏତେ କଷ୍ଟ କରିକି ଯାଇକି ମୁଁ ଭେରିଫିକେସନ୍ରେ କଟିଲି, ଏସବୁ ଯଦି ଭାବିବାର ଅଛି, ତାହେଲେ ଆପଣ ଆଗ ପକାଇବା ଉଚିତ ନୁହଁ। ଓକେ, ତେବେ ଫର୍ମଟେ ବାହାରିଛି ବିଏସ୍ଏଫ୍ରେ, 97 ପୋଷ୍ଟ ଅଛି, ଆପଣମାନେ ସମସ୍ତେ ଫର୍ମ ପକାନ୍ତୁ। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍। ଆଉ ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ତା ଫର୍ମାଟଟା କିଏ କେଉଁଠି କେମିତି ଫିଲ୍ଅପ୍ କରିବ, ମୁଁ ସେ ଫର୍ମାଟଟା ଆପଣଙ୍କୁ କହିଦେଉଛି। ଓକେ,
ମୁଁ ଟେଲିଗ୍ରାମରେ ଯେଉଁ ଫର୍ମାଟ୍ ଛାଡ଼ିଥିଲି, ତ ଆପଣ ଏଇଟା ଫର୍ମାଟଟା ଦେଖନ୍ତୁ। ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଆଣିବେ, ତ ଆପଣଙ୍କର ଏଇଟା ହିଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ତାର ଫର୍ମାଟ୍। କ'ଣ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ? କେବଳ ଏତିକି ଲେଖିବେ ଯେ ଆପଣଙ୍କର ଯାହା ଲେଖାଯାଇଛି, ରେଜିଷ୍ଟ୍ରେସନ ନମ୍ବର ଯଦି ଥାଏ ତାର, ତାହେଲେ ଆପଣ ଦେବେ, ନହେଲେ ଦେବେନି। ଡେଟ୍ ଅଫ୍ ଖାଲି ଦେଖିଦେଲେ ତ ଆପଣଙ୍କର ଏଇଟା ହେଡିଂ ରହିଲା। ତାପରେ ଏଇ ଯାହା ଲେଖାଯାଇଛି ଲେଖିବେ, ଆପଣଙ୍କ ନାଁ ଏବଂ ଏଇଟା ଆପଣଙ୍କର ବାପା ନାଁ ବା ଆପଣଙ୍କର ହଜବେଣ୍ଡ ନାଁ, ବା ସେତିକି ରହିଲା। ଓକେ, ତାପରେ ଆପଣଙ୍କର ୱାର୍କ ଏଜ୍, ଆପଣ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବା ପାଇଁ ଚାହୁଁଛନ୍ତି ସେଇଟା, ତା ସହିତ କମ୍ପାନୀ ଯୋଉଟା ଲେଖା ହେଇଛି, ଯଦି ଦୋକାନରୁ ଆଣନ୍ତି ଦୋକାନ, ହୋଟେଲରୁ ଆଣନ୍ତି ହୋଟେଲ, ବା ଯୋଉଠୁ ଆଣନ୍ତି ସେଇ ତା ନାଁ ଲେଖିବେ, କମ୍ପାନୀ ଯୋଉଟା। ଓକେ, ତାପରେ ଫ୍ରମ୍ ଆପଣଙ୍କର କୋଉ ଡେଟ୍ରୁ କୋଉ ଡେଟ୍ ପର୍ଯ୍ୟନ୍ତ, 2 ବର୍ଷ ଅଛି, ଯେମିତି 2 ବର୍ଷ ହଉଥିବ, 15 ଜାନୁଆରୀ ପୂର୍ବରୁ ଯେମିତି 2 ବର୍ଷ ହଉଥିବ, ସେଇଠି ଆପଣ 2 ବର୍ଷ ପକେଇବେ, ବାସ୍ ଏତିକି। ଓକେ, ଏମିତି his basic pay, ଯଦି ସେ ସାଲାରୀଟା ଆପଣଙ୍କର କେତେ କ'ଣ ପାଉଥିଲେ ଯଦି ଲେଖିବେ ଲେଖିବେ, ଯଦି ନ ଲେଖିବେ ଏଟା କିଛି ଲେଖିବା ଆବଶ୍ୟକ ନାହିଁ। ଏତିକି ରହିଲା। ସିନସିୟରଲି ଆପଣଙ୍କୁ ଯିଏ ଦେଲା ତା ନାଁଟା, ତା ଡେଜିଗ୍ନେସନ, ଧର ହୋଟେଲ ଜଣେ ଦେଲା, ଏଇଟା ତା ନାଁ, ତା ମ୍ୟାନେଜର, ବାସ୍ ଏତିକି ରହିଲା। ରହିଲା ପରେ ଆପଣ ସିଏ ଏଇଠି ଆପଣଙ୍କର ସିଲ୍ ମାରିଦେବ, ନଚେତ ଆପଣଙ୍କର ଏଇଠି ବି ସିଗ୍ନେଚର ମାରିକି ଆପଣ ସିଲ୍ ମାରିଦେବ, ବାସ୍ ଏତିକି ହେଲେ ଆପଣଙ୍କର ହେଇଗଲା। ଏଇଟାକୁ ଆପଣ କୌଣସି ଏକ ପ୍ରିଣ୍ଟ ଆଉଟ୍ରୁ ମାରିକି ଆପଣ ଅରିଜିନାଲ ଯଦି, କିନ୍ତୁ ଆପଣଙ୍କର ମାନେ ସିଲ୍ଟା ଆଉ ସିଗ୍ନେଚରଟା ଅରିଜିନାଲ ହେବା ଦରକାର। ଯଦି ବି ସିଲ୍ ନାହିଁ, କେବଳ ସିଗ୍ନେଚର ମାରିକି ଆପଣ ଦେଇପାରିବେ। ଏଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଏଠି ଦେଇଥିଲି ଯେ ଆପଣ ଏଠି ଯଦି କୌଣସି ଜାଗାରୁ ଆଣୁଛନ୍ତି, ଏଇଟା ଗୋଟେ ଦେଖନ୍ତୁ, ଏକ୍ଜାକ୍ଟଲି ସେଇଭଳିଆ ରହିଛି, ତାଙ୍କର ପ୍ୟାଡ୍ରେ ରହିଛି। ଯଦି ଆପଣ ସରପଞ୍ଚ ପାଖରୁ ଆଣୁଛନ୍ତି, ତାଙ୍କ ପ୍ୟାଡ୍ରେ ରହିଛି। ଏବଂ ତାପରେ ଆପଣ ଏଇଠି ଦେଖନ୍ତୁ ଯେ ସାର୍ଟିଫିକେଟଟା ଅରିଜିନାଲ କେମିତି ତିଆରି କରାଯାଇଛି। ଦେଖ, ଏଠି ରେଜିଷ୍ଟ୍ରେସନ ନମ୍ବର ବି ନାହିଁ, ଲେଟର ନମ୍ବର ଖାଲି ପଡ଼ିଛି। ଲେଟର ନମ୍ବର ସେ କହିଲେ ପକାଇଦେବେ, ଡେଟ୍ ପକାଇଦେବେ, ବାସ୍ ଆପଣଙ୍କର ଯାହା ବି ଲେଖାଯାଇଛି, ଏମିତି ସାଇନ୍ଟେ ମାରିକି ତାଙ୍କର ଗୋଟେ ଷ୍ଟାମ୍ପ ମାରିଛନ୍ତି। ଇଏ ହେଲା ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ। କ'ଣ ଯଦି ବି କୌଣସି ଜାଗାରେ ନ ପାଇଲେ, ତ ଆପଣ ଏଇଟାକୁ ହିଁ କରିପାରିବେ। ଏଇଭଳିଆ ହିଁ ଆପଣ ଗୋଟେ ଲେଖା ଆଣିକି ତ ଗୋଟେ କଲର ପ୍ରିଣ୍ଟ ଆଉଟ୍ ବାହାର କରିକି, ଓକେ, ଉପରେ ଫର୍ମାଟ ଦେଇକି ତ ଏଇ ଜିନିଷଟା ବନେଇ ପାରିବେ। ଏଇ ଜିନିଷରେ କ'ଣ ଅଛି? ଦି ଧାଡ଼ି ଖାଲି ଲେଖା ହେଇଛି, ଆଉ କିଛି ନାହିଁ। ତେବେ ଏ ହେଲା ଏକ୍ସପିରିଏନ୍ସ ସାର୍ଟିଫିକେଟ। ତ ଇଏ ଏତିକି ହେଲା ଆପଣଙ୍କର ଏକ୍ସପିରିଏନ୍ସ। ଓକେ।
ତାପରେ ଆପଣ ସେମିତି ଫିଲ୍ଅପ୍ କରିକି, ଯଦି କିଛି ନହେଲା କାହାରି ପ୍ୟାଡ଼ରେ ଫିଲ୍ଅପ୍ କରିକି ସିଗ୍ନେଚର ମରା କରିକି ଆପଣ ଅପଲୋଡ଼ କରିପାରିବେ। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍। ମୁଁ ଫର୍ମାଟ୍ ଆପଣଙ୍କୁ ଦେଖେଇଦେଲି। ଓକେ, ଏଇ ଫର୍ମାଟ୍ ହିସାବରେ ଆପଣମାନେ ଯିଏ ଯାହା ତିଆରି କରିବା କଥା ତିଆରି କରିବ ଏବଂ ପକାଇବ। ଏବଂ ଯାହାର ଏକ୍ସପିରିଏନ୍ସ ଆପଣ ଟ୍ରେଡ୍ ଟେଷ୍ଟରେ ପାସ୍ କରିବା ଦରକାର। ଏଠି ସିନା ଆପଣ ଏକ୍ସପିରିଏନ୍ସ ଦେଇଦେବେ, ଟ୍ରେଡ୍ ଟେଷ୍ଟରେ ସେଇ କାମଟା କରିପାରୁଥିବା ଦରକାର। ଯଦି ସେଇ କାମ ସେଠି ନ କରିପାରିବେ, ପୁଣି କଟିଯିବେ। ଓକେ, ତେବେ ଇଏ ଥିଲା ପୁରା ଇନଫର୍ମେସନ୍। ଏବଂ ମୁଁ ଏଇ ଯେଉଁ ଫର୍ମାଟ୍ଟା ମୁଁ ଟେଲିଗ୍ରାମ ଦେଇଦେଉଛି। ଯଦି କେହି ଆପଣଙ୍କୁ ଦେଲାବେଳେ କହୁଛି ହଁ ମୁଁ ଦେଇଦେବି, ଆଉ କିନ୍ତୁ ସେ ଲେଖା ଜାଣିନାହିଁ କିଛି, ତ ଆପଣ ଏଇଟାକୁ କହିବେ ଲେଖା ହେବ ତା ଦେହର, ସେଇଟା ଲେଖିକି ତା ଦେହରେ ନାଁ, ଗାଁ, ଠିକଣା ଆପଣଙ୍କର ରହିବ ଏବଂ ତା ସହିତ ଯେଉଁଥିପାଇଁ ଦେଲା ସେଇଟା ରହିବ। ବାସ୍, ସିଗ୍ନେଚର ମରା ହେଲା, ଆସିଲା। ଆଉ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ପୋଷ୍ଟ କରୁଛି। ଆଜି ପାଇଁ ଏତିକି ରହୁଛି।